ବାଲିଅନ୍ତା ବ୍ଲକର ବୋଧଖଣ୍ଡି ଗ୍ରାମରେ ଅଗୀଜଳା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶ୍ରୀ ଭଗବତ ବାସୁଦେବଙ୍କ ଯାତ୍ରା ପଡ଼ିଆରେ ଏହି କାର୍ଯ୍ୟ ହୋଇଥିଲା। ଗ୍ରାମର ଯୁବକମାନେ ଏକାଠି ହୋଇ ନଡ଼ା ଓ ବାଉଁଶ କଣି ସାହାଯ୍ୟରେ ଏକ ସୁଉଚ୍ଚ କୁଡ଼ିଆ ତିଆରି କରିଥିଲେ। ସେହି କୁଡ଼ିଆରେ ଗ୍ରାମରୁ ଆଦାୟ ହୋଇଥିବା ପନିପରିବା ଆଦିକୁ ପକାଇଥିଲେ। ଏହାପରେ ପୂଜାକର୍ମ କରି ଅଗ୍ନିଦେବତାଙ୍କୁ ଆବାହନ କରାଯାଇଥିଲା। ପରେ ଘିଅ ଢାଳି ଅଗ୍ନିସର୍ଜନ କରାଯାଇଥିଲା। ଏହି କାର୍ଯ୍ୟ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ସମ୍ପାଦନ କରିଥିଲେ। ଆଜିଠାରୁ ଠିକ୍ ମାସେ ପରେ ଏହି ଜାଗାରେ ଦୋଳ ପୂର୍ଣ୍ଣିମା ପାଇଁ ବଡ଼ କୁଡ଼ିଆ ପୋଡ଼ା ଅନୁଷ୍ଠିତ ହେବ। ବୋଧଖଣ୍ଡି ଗ୍ରାମରେ 12 ମାସରେ 13 ପର୍ବ ପାଳନ ବହୁ ଆଡ଼ମ୍ବର ସହକାରେ କରାଯାଇଥାଏ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ହରି ବୋଲ।
ହରି ବୋଲ। ଆମ ଖାଲି ଧୂଆଁ ଧୂଆଁ, ଆଉ ଗାଁରେ ମଶା ରହିବେନି।
ଏ ଏପଟେ ସବୁ ପଡୁଛି ରେ।
ଆଦି ଚଷମା ଦେଇଦେବୁ।
ଆଜି ହଲେଇଲା ସେଇଟା।
ମୁକୁତାଇ କହିବ।
ଗଣ୍ଠି ଫୁଟି ହୋଇ ନା। ନିଆଁ ଉପରେ।